ଟଙ୍କିକିଆ କଏନ୍ ଅଚଳ ହୋଇଯିବାର ଗୁଜବରେ ଏବେ ଲୋକେ ହେଉଛନ୍ତି ହଇରାଣ। ବିଶେଷ କରି ଖୁଚୁରା କାରବାର ଉପରେ ଏହାର ପ୍ରଭାବ ଅଧିକ ପଡ଼ିଥିବା ବେଳେ ଉଭୟ ଗ୍ରାହକ ଏବଂ ଦୋକାନୀମାନଙ୍କର ବଢ଼ିବାରେ ଲାଗିଛି ଚିନ୍ତା। ସେପଟେ ବ୍ୟାଙ୍କରେ ବି କଏନ୍ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ତେବେ ଏହି ଗୁଜବ ପରେ କ'ଣ ରହିଛି ବଜାରର ସ୍ଥିତି, ଦେଖିବା କଟକ ସାଲେପୁରରୁ ରିପୋର୍ଟ।
ଗୁଜବ ଉଠିଛି ଟଙ୍କିକିଆ କଏନ୍ ଆଉ ଚଳୁନି। ଫଳରେ ବହୁ ବ୍ୟବସାୟୀ ଏବଂ ଗ୍ରାହକ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। କଟକ ଜିଲ୍ଲା ସାଲେପୁର, ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଲୋକଙ୍କୁ ଘାରିଛି ଟଙ୍କିକିଆ ମୁଦ୍ରା ଅଚଳ ହେବାର ଭୟ। ଫଳରେ ଯାହା ପାଖରେ ଟଙ୍କିକିଆ କଏନ୍ ରହିଛି, ସେମାନେ ଚାଲି ଆସୁଛନ୍ତି ସାଲେପୁର ସହରକୁ ବଦଳି କରିବାକୁ। ଏହି ଗୁଜବ ବର୍ତ୍ତମାନ ନିଆଁ ଭଳି ମାଡ଼ି ଚାଲିଛି ଆଖପାଖ ଅଞ୍ଚଳକୁ। ଫଳରେ ବ୍ୟବସାୟୀଙ୍କ ପାଖରେ ଗଦା ଗଦା ହୋଇ ପଡ଼ି ରହିଛି ଟଙ୍କିକିଆ କଏନ୍। ସେପଟେ କଏନ୍ ନେଇ ବ୍ୟାଙ୍କ ଗଲେ ବି ସେମାନେ ଫେରାଇ ଦେଉଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ।
ମାର୍କେଟକୁ ଆସିଗଲା ଯେ ଟଙ୍କିକିଆ କଏନ୍ ଚଳୁନି। ତାପରେ ଦୋକାନ ନ ନେଲା ପରେ ଆମ ପାଖରେ ଆଣିକି ଗଦା କରୁଛନ୍ତି। ଦୋକାନୀ ଜବରଦସ୍ତ ଦେଉଛନ୍ତି, ନିଅ, କାହିଁ ନ ନ କାହିଁ, ଦୁନିଆ ଯୁକ୍ତିତର୍କ ପାଟିତୁଣ୍ଡ ହେଉଛି। ଏ ଗୁଜବରୁ ବର୍ତ୍ତମାନ ଟଙ୍କିକିଆ କଏନ୍ ଗୋଟେ ହାଲା ଉଠିଯାଇଛି, ଚାଲୁନାହିଁ। ତେଣୁ ଆମ ପାଖରେ ବହୁତ ମାତ୍ରାରେ ଗଦା ହେଇଛି। ବ୍ୟାଙ୍କ ବି ଗଲାବେଳକୁ ବ୍ୟାଙ୍କ ଆମକୁ ବହୁତ ହଇରାଣ କରୁଛି। ବ୍ୟାଙ୍କ ନେବାକୁ ଲାଷ୍ଟକୁ ମନା କରିଦେଲା, କହିଲା ମୋର ଭାଇ ଫୁଲ୍ ହେଇଗଲାଣି ଆମର ଚାମ୍ବର, ତେଣୁ ଆମେ ଆଉ ରଖିପାରିବୁ ନାହିଁ, ଆପଣମାନେ ଆପଣଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ, କିନ୍ତୁ ଆମଠୁ କେହି ନେବାକୁ ନାରାଜ। ତେଣୁ ଆମେ ବର୍ତ୍ତମାନ ବିଜନେସ୍ କରିବା ପାଇଁ ବହୁତ ଅସୁବିଧା ହେଉଛି। ବେପାର ବି 50% ଡାଉନ୍ ହେଇଗଲାଣି, ବିଜନେସ୍ କରି ବି ହେଉନି।
ଟଙ୍କିଆ କଏନ୍ ତ କଷ୍ଟମର ନେବାକୁ ରାଜି ନାହାନ୍ତି। ଆଉ କ'ଣ କହୁଛନ୍ତି? ଏଇଟା ଚଳୁନି, ଆମ ଏଠି ଚଳୁନି, ଆମ ଗାଁରେ ଚଳୁନି, ପୁରୀରେ ଚଳୁନି, ଏସବୁ କଥା। ଆଉ ପରିବା ଦୋକାନରେ ଦେବାକୁ ବାଧ୍ୟ ହେଉଛି। ସେମାନେ ବି ବିରକ୍ତ ହେଉଛନ୍ତି, ଏତେ ଆମେ ନେବୁନି କି ବଳନ୍ଦ କରିବୁନି, ଏତେ ଖୁଚୁରା ଆମେ କେଉଁଠୁ କ'ଣ କରିବୁ, ଆମ ମହାଜନକୁ ଦେଇପାରୁନୁ। ଏଇସବୁ ଛୋଟିଆ ବଡ଼ ଦୋକାନ କରୁଛୁ ନା, ଆଉ ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ମାନେ ଗ୍ରାହକ ହିସାବରେ ଆମେ ଯେଉଁଠି ପାଣି ପାଉଛୁ କିମ୍ବା ପାନ ଖାଇଲୁ କି ବିଡ଼ି ସିଗାରେଟ୍ ଖାଇଲୁ, 10 ଟଙ୍କିଆ ନେଲେନି। ଏବେ ବି ଟଙ୍କିକିଆ କୌଣସି ପ୍ରକାର ନେଉନାହାନ୍ତି। ଆମ ପାଖରେ ଏମିତି 500, 300, 1000 ଏମିତି ଅଛି। ଆମେ ତ ଆମ ଯାହାକୁ ଦେଲା ବେଳକୁ କେହି ନେଉନାହାନ୍ତି। ଆଉ ତାକୁ କେମିତି କ'ଣ ଚଳେଇବି ବୋଲି ମୁଁ ଏବେ ଏଇ ଚିନ୍ତାରେ ରହୁଛି।
ଏପରି ଗୁଜବରେ କିନ୍ତୁ ସବୁଠୁ ଅଧିକ ହଇରାଣ ହେଉଛନ୍ତି ଗରିବ ଗ୍ରାହକ। ଗ୍ରାମାଞ୍ଚଳ ଏବଂ ଛୋଟ ଛୋଟ ସହରରେ ଖୁଚୁରା କାରବାର ଉପରେ ଏହାର ପ୍ରଭାବ ପଡ଼ିଛି। ଅନ୍ୟପଟେ ବିଭିନ୍ନ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି, ଟଙ୍କିକିଆ କଏନ୍ ଅଚଳ ହେବା ନେଇ କୌଣସି ନିର୍ଦ୍ଦେଶନାମା ଆସିନାହିଁ। ସବୁ ପ୍ରକାର କଏନ୍ ସଚଳ ରହିଛି।
ଏଇ ଯେଉଁ ଗୁଜବଟା ବାହାରିଛି, ସେଇଟା ପ୍ରହସନ ମାତ୍ର, ଆଉ ବେଶୀ କିଛି ନାହିଁ। ଏ ଟଙ୍କାକିଆ କଏନ୍ଠୁ ସବୁ କଏନ୍ ଗୁଡ଼ା ଚଳୁଛି। ଆମେମାନେ ମଧ୍ୟ ବ୍ୟାଙ୍କର ଡିପୋଜିଟ୍ ରିସିଭ୍ କରୁଛୁ, ଚାଲୁଛି। ଏଇଟା ତ ଆମ ବ୍ୟାଙ୍କରେ, ଆମର ବ୍ୟାଙ୍କରେ ବି ରିସିଭ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ଆପଣମାନେ ସେଇଟା ଆରାମରେ ମାନେ ପ୍ରତ୍ୟେକ କାରବାରରେ ସେଇଟା ଆପଣ ଦେଣ ନେଣ କରିପାରିବେ। ଅଚଳନ୍ତି ବିଷୟରେ ଯେଉଁମାନେ ଗୁଜବ ପ୍ରଚାର କରୁଛନ୍ତି, ସେମାନେ ଆଇନ ଅନୁସାରେ ଦଣ୍ଡନୀୟ ହେବ। ଆଉ ରିଜର୍ଭ ବ୍ୟାଙ୍କ ଯେ ପର୍ଯ୍ୟନ୍ତ ଏଇଟା ଅଚଳନ୍ତି ନ କହିଛି, ସେ ପର୍ଯ୍ୟନ୍ତ ସମସ୍ତେ ରିସିଭ୍ ମାନେ ଆକ୍ସେପ୍ଟ କରିବା ନିହାତି ଦରକାର।
ତେବେ କୌଣସି ଟଙ୍କିକିଆ କଏନ୍ ଅଚଳ ହୋଇନାହିଁ, ସବୁ ଟଙ୍କିକିଆ କଏନ୍ ସଚଳ ଅଛି ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି। ଏନେଇ ରିଜର୍ଭ ବ୍ୟାଙ୍କରୁ ମଧ୍ୟ କୌଣସି ନିର୍ଦ୍ଦେଶନାମା କୌଣସି ବ୍ୟାଙ୍କକୁ ଆଜି ପର୍ଯ୍ୟନ୍ତ ଯାଇନାହିଁ। ତେବେ ଟଙ୍କିକିଆ କଏନ୍ ଅଚଳ ନେଇ ଯଦି କୌଣସି ବ୍ୟକ୍ତି କିମ୍ବା ବ୍ୟବସାୟିକ ଅନୁଷ୍ଠାନ କହିଥାନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି। କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।